ହାଏ, ହ୍ୟାଲୋ, ନମସ୍କାର, ଶୁଭ ସକାଳ। ତ ଆଶା କରେ ଆପଣମାନେ ବହୁତ ଭଲରେ ଆଣ୍ଡ ଖୁସିରେ ଥିବେ। ତ ସକାଳଟି ଆରମ୍ଭ ହେଉଛି ମୋର ଚାହାରୁ। ତ ତାପରେ ଦେଖନ୍ତୁ, ମୁଁ ଆଜି ନା ବ୍ରେକଫାଷ୍ଟରେ ବନେଇବି ଆଜି ଗାଜର ରୁଟି। ତ ଗାଜର ଗୁଡ଼ାକ ଥିଲା, ଭାବିଲି କ'ଣ ବନେଇବି, କ'ଣ ବନେଇକି, ମନରେ ଆସିଲା ଯେ ରୁଟି ଖାଲି ବନେଇବି ଯଦି କିଛି ତା ପାଖକୁ ଆଇଟମ୍ କିଛି ବନେଇବି। ତ ସେଥିପାଇଁ ନା ଗାଜର ଗୁଡ଼ାକ ଥିଲା, ଏଇଥିରେ ହିଁ ମୁଁ କରିଦେଲି। ତ ସବୁ କରିସାରିଲା ପରେ ଦୁଇଟି ତିନିଟି ମୁଁ ଗାଜର ନେଇଥିଲି, ତାକୁ କରିଦେଲି, ସଫା କରିଦେଇକି ଧୋଇ ଦେଇକିନା ତାକୁ କରିଦେଲି। କରିଦେଇକିନା ତାପରେ ଏପଟେ ଦେଖନ୍ତୁ, ଏଥିରେ ନା ମୁଁ ଧନିଆ ପାଉଡ଼ର ଅଳ୍ପ ଟିକେ, କସ୍ତୁରୀ ମେଥି, ଟିକେ ଲଙ୍କାଗୁଣ୍ଡ, ଲୁଣ, ଟିକେ ଚିନି ଆଉ ଜୁଆଣି, ଠିକ୍ ଅଛି। ତ ତା ପକାଇଦେଲି ଆଉ ଟିକେ ଅଳ୍ପ ଟିକେ ତେଲ ପକାଇ ସାରିଲା ପରେ ନା ମୁଁ ତ ଅଟା ପକାଇଦେଲି। ପକାଇ ସାରିକି ତାକୁ ଗୋଟେ ବହୁତ ଭଲ ଭାବରେ ଟିକେ ଚକୁଟି ଦେଲି। ତ ଚକୁଟି ଦେଇ ତାପରେ 15-20 ମିନିଟ୍ ରଖିବି। ରଖି ସାରିଲା ପରେ ତାପରେ ଯାଇକି ମୁଁ ବନେଇବି। ତ ଏମିତି ନା ଚକୁଟିକି ରଖିଦେଲି, ଦେଖନ୍ତୁ। ତାପରେ ନା ଏବେ ବନେଇବା। ତ ମୋ ଭାଇ ସିଆଡ଼େ କହୁଛି, ହଁ, ନୂଆ ନୂଆ ଡିଜାଇନ୍ ଡିଜାଇନ୍ କିଛି ବନଉଛୁ ନା? ତ ମୁଁ କହିଲି, ଏଇଟା ନା ମୋ ମନରୁ ନିଜେ କରିଛି। ତ ଗାଜର ଯେହେତୁ ଥିଲା, ଭାବିଲି ବନେଇଦେଲେ ବି ଭଲ ଲାଗିବ, ମିଠା ଲାଗିବ, ଖାଲି ରୁଟି ବି ଖାଇ ହେବ। ତ ସିରିୟସଲି କିନ୍ତୁ ବହୁତ ଭଲ ଲାଗିଥିଲା। ଏମିତି ବି ଆପଣମାନେ କରନ୍ତୁ। ତ ଖାଲି ରୁଟି ଆପଣ ଗରମ, ଏଇ ଯେଉଁ ରୁଟି ଗୁଡ଼ାକ ନା ଟିକେ ଗରମ ଗରମ ହେଉଥିବ, ଖାଇଦେଉଥିବେ, ଭଲ ଲାଗିବ। ଯଦି ରଖିଦେଲେ ନା ଟିକେ ଏତେ ଭଲ ଲାଗିବ ନାହିଁ। ତା ପାଖକୁ କିଛି କଷା ବଗେରା ହେଉ, ତରକାରୀ ବଗେରା ହେଇ କରିକିନା ଖାଇଲେ ଯାଇକି ଭଲ ଲାଗିବ। ତ ବାସ୍ ଏମିତି, କିନ୍ତୁ ବହୁତ ଟେଷ୍ଟି ଥିଲା, ବହୁତ ୟମି ଲାଗୁଥିଲା, ତ ଭଲ ଲାଗୁଥିଲା। ଆପଣ ଏମିତି ନା ତିଆରି କରି ଖାଆନ୍ତୁ ଆଣ୍ଡ ମୋତେ ନିଶ୍ଚିତ ଗୋଟେ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା, ଠିକ୍ ଅଛି। ତ ବାସ୍ ଏମିତି। ତ ରୁଦ୍ର ଖାଇଲା ବି, ମୁଁ ସମସ୍ତେ ଖାଇଦେଲୁ। ତ ତିନି ତିନି ଖଣ୍ଡ ଉପାୟରେ କରିଥିଲି। ତ ବାସ୍ ବ୍ରେକଫାଷ୍ଟଟି ଅଧା ପେଟ ମାନେ ହେବା ଆବଶ୍ୟକ, ଠିକ୍ ଅଛି। ତ ତାପରେ ସିଧା ଚାଲନ୍ତୁ ଆମେ ଲଞ୍ଚକୁ ଯିବା। ଲଞ୍ଚରେ ଆଜି ସୋୟାବିନ୍ ଆଳୁ ତରକାରୀ ବାସ୍ ଏମିତି କରିବି, ଆଉ ପାମ୍ପଡ଼ ଛାଙ୍କିବି, ଆଉ ଗୋଟେ ଭଜା ଭାଜିବି। ତ ମୁଁ କ'ଣ କଲି, ସେମିତି ଡାଇରେକ୍ଟ ମୁଁ ଉପାୟରେ କରିବି ସୋୟାବିନ୍ ତରକାରୀ ନା। ସୋୟାବିନ୍ ଗୁଡ଼ାକ ଗରମ ପାଣିରେ ଟିକେ ଭିଜେଇ ନେଇଥିଲି, ତାପରେ ଚୁପୁଡ଼ିକି ତାକୁ ଏମିତି ପ୍ରେସରରେ ଟିକେ ଭାଜି ନେଲି। ସେଇ ପ୍ରେସରରେ ପୁଣି ତେଲ ଦେଲି, ଦେଇକିନା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପକାଇଦେଲି। ତାପରେ ପାଉଡ଼ର ଗୁଡ଼ାକ ସବୁ ପକାଇଦେଲି, ଧନିଆ ପାଉଡ଼ର, କସ୍ତୁରୀ ମେଥି, ତ ହଳଦୀ ପାଉଡ଼ର, ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଏମିତି ପକାଇଦେଲି। ପକାଇ ସାରିଲା ପରେ ତାକୁ 5 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ଆମେ ଟମାଟୋ ଦେବା। ଏପଟେ ଦେଖନ୍ତୁ, ମୁଁ ଏମିତି ଖାଲି ଫୁଲକୋବି ଗାଜର ଅଛି ଭାଜିଦେବି ଆଉ ପାମ୍ପଡ଼ ଏମିତି ଛାଙ୍କିଦେବି, ଠିକ୍ ଅଛି। ତ ମୁଁ ଏପଟୁ ଆପଣଙ୍କୁ ଦେଖାଉଥିଲି, ଏମିତି ଯାହା ମିଳିଛି ଆମେ ସେଇଥିରେ ଆଡ଼ଜଷ୍ଟ କରିକି ରହିଯାଉଛୁ। ଏଥିରେ ମାନେ ରହିବା ବହୁତ ଡିଫିକଲ୍ଟ ହେଉଛି। ତ କେଉଁଠି ବାହାରି ଯାଇଛି, କେଉଁଠି ଏମିତି ଏମିତି ପ୍ରକାର ପ୍ରକାର କ'ଣ କରୁ, ଯାହା ମିଳିଛି, କ୍ୱାର୍ଟର କଥା, ଯାହା ମିଳିଛି ଚଳିଯିବା, ତ କ'ଣ ଅଛି। ତ କିନ୍ତୁ ଜଣେ ମୋତେ କମେଣ୍ଟ କରିଥିଲେ, ତ ମୁଁ ତାଙ୍କ ପାଇଁ ବି ଗୋଟେ ଭିଡ଼ିଓ ନେଇଛି। ପୂର୍ବରୁ ଗୋଟେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ତାପରେ ଟମାଟୋ ଦେଇକିନା ତାକୁ 5 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଯେତେବେଳେ ତେଲ ପୁରା ଉପରକୁ ଉଠି ଆସିବ, ଆପଣ ଜାଣିବେ ଯେ ମସଲାଟା ହେଇ ଆସିଲାଣି, ଠିକ୍ ଅଛି। ତାପରେ ହେଇ ଆସିଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ସୋୟାବିନ୍ ଆଉ କଞ୍ଚା ଆଳୁ, ତାକୁ ଏବେ ପକାଇଦେଲି। ପକାଇ ଦେଇକିନା ତାକୁ 5-10 ମିନିଟ୍ ତାକୁ ଟିକେ ଘୋଡ଼େଇକି ଏମିତି ବି ଟିକେ ରଖିବେ ମସଲାଟା ହେବା ଉପରେ। ତାପରେ ନା ଏବେ ଗରମ ମସଲା ଟିକେ ପକାଇଦେଲି। ପକାଇ ଦେଇକି ତାପରେ ଧନିଆ ପତ୍ର ଟିକେ ପକାଇଦେଲି। ପକାଇ ଦେଇକିନା 5-10 ମିନିଟ୍ ଏମିତି ନା ଛାଡ଼ିଦେବି ଆଉ ଟିକେ ମସଲା ଯେହେତୁ ପରିବାଟା ପଡ଼ୁଛି ତ ହେଇସାରିଲା ପରେ। ତ ତାପରେ ହେଇଆସିଲା। ହେଇଆସିଲା ପରେ ମୁଁ ପାଣି ଦେଇଛି। ତ ଦେଇକିନା ମୁଁ ତିନିଟି ସିଟି ଲଗାଇଦେବି। ଏପଟେ ବାସ୍ ଭାତ ବସିଛି ଆମର, ଭାତଟା ଏପଟେ ହେଇଯିବ। ତ ଏମିତି ସାଧା ଥିଲା ଆମର ଲଞ୍ଚଟି। ତ ତାପରେ ଖାଇକି ଶୋଇପଡ଼ିଥିଲୁ। ତ ତାଙ୍କ ରୁଦ୍ରର ବାବା ଯାଇଥିଲେ କିଛି ମାର୍କେଟ କିଛି ଆଣିବା ପାଇଁ, ତ ଏମିତି ଏମିତି ବଗେରା ସବୁ ଆଣିଥିଲେ। ତ ବାସ୍ ଏଇ ମେଥି, ଆପଣଙ୍କୁ କାଲି ନା ମେଥି ଶାଗରେ କାଲି ରେସିପି ଆପଣ ନିହାତି ଦେଖିବେ। ତ ବାବା ବନେଇବେ, ନିହାତି ଆପଣମାନେ ଦେଖିବେ। ମୁଁ ପଚାରୁଥିଲି, ଏତେ ଏତେ ଶାଗ କାହିଁକି ଆଣୁଛ? ନା, ମୁଁ କାଲି ଗୋଟେ ରେସିପି ବନେଇବ। ଆଚ୍ଛା, ଠିକ୍ ଅଛି। ରୁଦ୍ର ବି ଏଠି ବସିକି ଦେଖ, ମାନେ ଛିଡ଼ା ହେଇକି ଦେଖୁଛି। ତାପରେ ବାସ୍ ଚା ବଗେରା ପିଇକିନା ରୁଦ୍ର ଟିକେ ପଢ଼ାପଢ଼ି କଲି। ତ କରିକିନା ଏବେ ଆସିଛି ଡିନର୍ ଟାଇମ୍, ହେଇଗଲା ଆମର 8ଟା। ତ ଆଜି ଫୁଲକୋବି ଆଳୁ କଷା, ତାପରେ ଆମର ଆଉ କ'ଣ କିଛି କରିବା। ତ ଫୁଲକୋବି ଆଳୁ ଜଷ୍ଟ ସେମିତି ନା ତାକୁ ଭାଜି ନେଇଥିଲି। ଭାଜିକି ତାପରେ ଏମିତି ମସଲା ଯେମିତି ଦେଇକି କଷନ୍ତି ସେମିତି ପୁରା ସିମ୍ପଲ୍ ୱେରେ କରିଛି। ଶାଗ ଗୁଡ଼ାକ ନା ପାଣି ଯେହେତୁ ଆସୁଥିଲା, ଆପଣ ଜାଣିଛନ୍ତି ନା ଟାଇମ୍ ପାଣି, ମତଲବ ଟାଇମ୍ ତିନିଥର ଦିନକୁ ଆସିବ। ତ ସେଇ ଅନୁସାରେ ନା ସକାଳୁ ସକାଳୁ ଜଲ୍ଦି ଉଠିକି ପୁଣି ଆହୁରି କିଛି କାମ କରିବାକୁ ପଡ଼ିବ, କେତେବେଳେ ଧୋଇବି। ତାପରେ ଧୋଇକି ରଖିଦେଲେ ନା ପାଣି ଗଡ଼ିଯିବ ବି ଶାଗରୁ।
ତ ମୁଁ ତାକୁ ସବୁ ଶାଗ ଗୁଡ଼ାକ ନା ଧୋଇଦେଲି ହିଁ ରାତିରେ, ଧୋଇ ଦେଇକି ତାକୁ ଏମିତି ରଖିଦେଲି। ତ ତାପରେ ଏପଟେ ଦେଖନ୍ତୁ, ମସଲାଟା ହେଇ ଆସିଲା ପରେ ଆମେ ଯେଉଁ ଫୁଲକୋବି ଆଉ ଭାଜିକି ରଖିଥିଲେ ତାକୁ ପକାଇଦେଲେ, ଗରମ ମସଲା ପକାଇଦେଲେ। ପକାଇ ଦେଇ 5-10 ମିନିଟ୍ ଛାଡ଼ିଦେବା ଏମିତି। ତାପରେ ଦେଖ, ରୁଦ୍ର, ମୁଁ ପାଠ ପଢ଼ିକି ଆସିସାରିଲା ପରେ ରୁଦ୍ରକୁ ପଢ଼େଇବି ଯେତିକି ସମୟ ଠିକ୍ଠାକ୍। ମୁଁ ଯେତେବେଳେ ପଳେଇ ଆସିବି, ତାପରେ ପୁରା ଘର ବିଚ୍ଛନ୍ନ ହେଇଯିବ। ତ ମୁଁ ତାକୁ ସେଠି କହୁଥିଲି କି ତୁ ବହି ଗୁଡ଼ାକ ସବୁ ରଖେ, ଏମିତି କହୁଥିଲି। ତ ପିଲାଙ୍କ କଥା କ'ଣ କହିବା। ତାପରେ ନା ତରକାରୀ ସେପଟେ ଆମର ହେଇଗଲା। ତ ଏପଟେ ନା ଟିକେ ଟମାଟୋ ଆଉ ବାଇଗଣ ଟିକେ ଛେଚା ଛେଚି ହେଇଛି, ଠିକ୍ ଅଛି। ତ ମୁଁ ତା ବାବାଙ୍କୁ କହିଲି, ଟିକେ କିଛି ତୁମେ କୁହ, ବାଏ ବାଏ ଟାଟା କର। ତ ସେ ଏମିତି ତ ଗୋଟେ କମେଡ଼ି ଷ୍ଟାଇଲ୍ ଗୋଟେ କରିଦେଲେ, ସେଇଟା ବି ଆପଣମାନଙ୍କୁ ସେୟାର କରିଦେଇଛି। ତ ସିଏ କ୍ୟାମେରା ସାମ୍ନାକୁ ବିଲକୁଲ ଆସିବାକୁ ରାଜି ନୁହନ୍ତି। ତ ମୁଁ କେବେ କେବେ ଖାଲି ତାଙ୍କୁ ଟିକେ ସାମ୍ନାକୁ ନେଇ ଆସେ, ଠିକ୍ ଅଛି। ତ କହିଲେ ଯେ ମୋ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି ଆଉ ମୁଁ କରିବିନି, ଠିକ୍ ଅଛି। ତ ରହୁଛି।